ପାରାଦ୍ୱୀପରେ ନୂତନରାଜସ୍ବ ଗ୍ରାମକୁ ପରିଦର୍ଶନରେ ଯାଇଥିବା ୩ ଜଣ ବରିଷ୍ଠ ଅଧିକାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। ଏରସମା ବ୍ଲକ ଢିଙ୍କିଆ ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଜଗତସିଂହପୁର ଜିଲ୍ଲାରେ କେତେକ ନୂତନରାଜସ୍ବ ଗ୍ରାମ ଘୋଷଣା କରାଯାଇଛି। ଏଥିରେ ଏରସମା ବ୍ଲକର ଢିଙ୍କିଆ ପଞ୍ଚାୟତର ପାଟନା ଗ୍ରାମ ଏବଂ ମାହାଳ ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା ଦିଆଯାଇଛି। ଏହି ଦୁଇଟି ଗ୍ରାମର ସୀମା ନିର୍ଦ୍ଧାରଣ ପାଇଁ ଆଜି ଅପରାହ୍ନରେ ଏରସମା ବିଡିଓ କୈଳାସ ଚନ୍ଦ୍ର ବେହେରା, ଏରସମା ତହସିଲଦାର ଚୌଧୁରୀ ଜ୍ଞାନପ୍ରଭା ଦାସ ଏବଂ ପାରାଦୀପର ଅତିରିକ୍ତ ଏସ୍ପି ନିମାଇଁ ଚରଣ ସେଠୀ ଯାଇଥିବା ବେଳେ ଢିଙ୍କିଆ ଗ୍ରାମବାସୀମାନେ ସେମାନଙ୍କୁ ଅଟକ ରଖିଥିଲେ। ଖବର ପାଇ ଅଭୟଚାନ୍ଦପୁର ଥାନା ଏବଂ ପାରାଦୀପ ବ୍ଲକ ଥାନାର ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା ପରେ ଦୀର୍ଘ 1 ଘଣ୍ଟା ପରେ ୩ ବରିଷ୍ଠ ଅଧିକାରୀଙ୍କୁ ଛାଡ଼ି ଦେଇଛନ୍ତି ଗ୍ରାମବାସୀ। ରାଜସ୍ୱ ଗ୍ରାମକୁ ଢିଙ୍କିଆବାସୀ ବିରୋଧ କରୁଥିବା ବେଳେ ଏହାକୁ ପ୍ରତ୍ୟାହାର କରିବାକୁ ଜିଲ୍ଲା ପ୍ରଶାସନକୁ ବହୁବାର ଅନୁରୋଧ କରିଥିଲେ। ମାତ୍ର ସେମାନଙ୍କର ଦାବିକୁ ପ୍ରଶାସନ ନ ଶୁଣିବାରୁ ଗ୍ରାମବାସୀମାନେ ଆଜି ଏହି ବରିଷ୍ଠ ଅଧିକାରୀମାନଙ୍କୁ ଅଟକ ରଖିଥିଲେ। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।